ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ପ୍ରଭୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅବକାଶ ସରି ମହାପ୍ରଭୁଙ୍କର ଏବଂ ତା ପର ନୀତି ଏଇନେ ବର୍ତ୍ତମାନ ଚାଲୁ ରହୁଛି। ବେଶ ହେଉଛନ୍ତି ମହାପ୍ରଭୁ। ଏହାପରେ ମହାପ୍ରଭୁଙ୍କର ବଲ୍ଲଭ ଭୋଗ ମଧ୍ୟ ହେବ, ସୂର୍ଯ୍ୟ ପୂଜା, ଦ୍ୱାର ପୂଜା ହେବ। ତେଣୁକରି ଆଜି ସମସ୍ତେ ଚଳଚଞ୍ଚଳ ସେବକ। କାଲି ରାତିଠାରୁ ରାତି 4ଟା ପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ସେବକ ତାଙ୍କର ନୀତିକାନ୍ତି ଠିକ୍ ଭଳି କରିଛନ୍ତି। ଏବଂ ଆଜି ମଧ୍ୟ ପ୍ରଶାସନ ଗତକାଲି ଡିକ୍ଲେୟାର କରିଥିବା ଅନୁସାରେ 9:30ରେ ପ୍ରଶାସନ ମଧ୍ୟ ପ୍ରସ୍ତୁତ ହେଉଛି। ଆଶା କରୁଛୁ ଆଜି ବି ସୁଚାରୁ ରୂପେ ମହାପ୍ରଭୁଙ୍କର ରଥ ଯାଇ ଶ୍ରୀଗୁଣ୍ଡିଚା ମନ୍ଦିର
ତିନି ରଥ ପହଞ୍ଚି ସାରିବ, ତାପରେ ଗୋପାଳ ବଲ୍ଲଭ ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ଶୁଖିଲା ଭୋଗ ମହାପ୍ରଭୁ ପାଇବେ, ଖଇ କୋରା ଏବଂ ବିଭିନ୍ନ ଫଳମୂଳ ପାଇବେ ନା ନାଇଁ? ଏବେ ଗୋପାଳ ବଲ୍ଲଭ ହବା ପରେ ରଥ ଗଡ଼ିବ।
ପ୍ରକୃତରେ କାଲି ମହାପ୍ରଭୁଙ୍କ ପାଖରେ କୌଣସି ସମର୍ପଣର ଅଭାବ ରହିଲା, ଉତ୍ତମ ସମନ୍ୱୟର ଅଭାବ ରହିଲା, ତେଣୁକରି କାଲି ରଥ ଲାଗିପାରିଲା ନାହିଁ। ସେଥିପାଇଁ ସେବାୟତମାନଙ୍କର ମନ ବହୁତ ଦୁଃଖ, ଭକ୍ତମାନଙ୍କର ମନ ମଧ୍ୟ ବହୁତ ଦୁଃଖ। ତେଣୁକରି ଆଜି କେଉଁଭଳି ଭାବରେ ଉତ୍ତମ ସମନ୍ୱୟରେ ରଥ ଯିବ ସେଥିପାଇଁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ପ୍ରଶାସନକୁ ମଧ୍ୟ ନିବେଦନ କରୁଛୁ ସେମାନେ ସେବାୟତମାନଙ୍କ ସହିତ ଏକ ଉତ୍ତମ ସମନ୍ୱୟ ରଖନ୍ତୁ ଏବଂ ପ୍ରଭୁଙ୍କ ପାଖରେ
ସମନ୍ୱୟ ମାନେ କ'ଣ ଆପଣ ବୁଝୁଛନ୍ତି? କୋଉଠି ସମନ୍ୱୟର ଅଭାବ ରହିଲା? ସମନ୍ୱୟଟା କ'ଣ?
ନିଶ୍ଚିନ୍ତ ଏଡ଼େ ବଡ଼ ରଥଯାତ୍ରା, ଆଉ ଏଠାରେ ବହୁତ ପ୍ରକାର ସେବାୟତମାନଙ୍କର ୟାଠାରେ ଗୁରୁ ଦାୟିତ୍ୱ ରହିଛି, ଆଉ ସେମାନଙ୍କର ଉତ୍ତମ ସମନ୍ୱୟରେ ଅତୀତରେ
ନୀତିକାନ୍ତି ତ ଠିକ ଥିଲା। ମହାପ୍ରଭୁ ଯେଉଁ ସମୟରେ ରଥାରୂଢ଼ ହେବା ପାଇଁ ନୀତି ନିର୍ଦ୍ଧାର୍ଯ୍ୟ କରାଯାଇଥିଲା, ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଏବଂ ଆପଣଙ୍କ ଉପସ୍ଥିତିରେ ନିଆଯାଇଥିଲା, ଛତିଶା ନିଯୋଗର ନାୟକ ଯେହେତୁ ମୁଖ୍ୟ ହିସାବରେ, ତାହେଲେ କ'ଣ ବିଭ୍ରାଟ ଘଟିଲା ଯାହାଫଳରେ ମହାପ୍ରଭୁଙ୍କର ସୂର୍ଯ୍ୟାସ୍ତ ପରେ, ମାନେ ରାତି 8ଟା ପରେ ରଥ ଟଣାଗଲା? ସୂର୍ଯ୍ୟ ଏଇଟା କ'ଣ ପରମ୍ପରା ରହିଛି?
କରି କରାଉଥାଇ ମୋ ବିନୁ ଅନ୍ୟ ଗତି ନାହିଁ। ମହାପ୍ରଭୁଙ୍କ ସେବକମାନେ ଉତ୍ତମ ସମୟରେ ତାଙ୍କର ନୀତି ସମ୍ପାଦନ କରିଥିଲେ ଏବଂ ମହାପ୍ରଭୁଙ୍କର କେମିତି ରଥ ଶ୍ରୀଗୁଣ୍ଡିଚାରେ ଲାଗିବ ସେଥିପାଇଁ ମଧ୍ୟ ସମସ୍ତେ ସ୍ୱପ୍ନରେ ଥିଲେ, କିନ୍ତୁ କାହାର ନା କାହାର କିଛି ସମର୍ପଣର ଅଭାବ ରହିଲା। ତେଣୁକରି ମହାପ୍ରଭୁ ସମସ୍ତଙ୍କୁ ପରୀକ୍ଷା କରନ୍ତି। ତେଣୁକରି ମହାପ୍ରଭୁଙ୍କର ଇଚ୍ଛା ହେଲା, ମହାପ୍ରଭୁଙ୍କର କୌଣସି ସମର୍ପଣ ଅଭାବରୁ ଆଜି ନନ୍ଦିଘୋଷ ରଥ
କହୁଛନ୍ତି କେଉଁ ଭକ୍ତ ରହିଗଲା ଦୂରରେ, ସେ ବୋଧହୁଏ ଆସିପାରିଲା ନାହିଁ ବଡ଼ ଦାଣ୍ଡକୁ, ବୋଧହୁଏ ମହାପ୍ରଭୁ ତାକୁ ଦର୍ଶନ ଦେବା ପାଇଁ, ସେ ଭକ୍ତକୁ ଦର୍ଶନ ଦେବା ପାଇଁ ରହିଗଲେ।
ନିଶ୍ଚିନ୍ତ ବିଭିନ୍ନ ପ୍ରକାର ଭକ୍ତମାନଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠିପାରେ, ତାହା ବି ହେଇପାରେ, କିନ୍ତୁ ଯେଉଁଠାରେ ସମର୍ପଣ ନାହିଁ ସେଥିରେ କୌଣସି ଜିନିଷର ଆଗମନ ହେବ ନାହିଁ। କାରଣ ପ୍ରଭୁ ହିଁ ନିଜେ ହେଉଛନ୍ତି, ସ୍ୱୟଂ ହେଉଛନ୍ତି ମାଲିକ, ଆଉ ସିଏ ହିଁ ବିଚାରକର୍ତ୍ତା, ଆଉ ସିଏ ହିଁ ଚାହିଁଲେ ସବୁ କିଛି ହେବ। ତେଣୁ ତାଙ୍କ ପାଖରେ କୌଣସି ସମର୍ପଣର ଅଭାବ ରହିଲା, ତେଣୁକରି ପ୍ରଭୁ ଚାହିଁଲେନି ବୋଲି ଆମେ ଅନୁଭବ କରୁଛୁ।
ଏବଂ ଆଜି ଯେତେବେଳେ ରଥ ଯାଇ ପହଞ୍ଚିବ, ସେଠି ତ ଗୋପାଳ ବଲ୍ଲଭ ଠାରୁ ଆରମ୍ଭ କରି ସିଙ୍ଗାର ବେଶ ଭୋଗ ପର୍ଯ୍ୟନ୍ତ କରାଯିବ ଏବଂ ଆସନ୍ତାକାଲି ପହଣ୍ଡି କରାଯିବ।
ନିଶ୍ଚିନ୍ତ ପକ୍ଷେ, କାରଣ ଆଜି ରଥ ଟଣା 9:30ରେ ଆରମ୍ଭ ହେବ, କେତେବେଳେ ମଧ୍ୟ ଯାଇ ରଥ ପହଞ୍ଚିବ ତାହା ପ୍ରଭୁ ହିଁ ଜାଣନ୍ତି। କିନ୍ତୁ ରଥ ପହଞ୍ଚିଲା ପରେ ମହାପ୍ରଭୁଙ୍କର ଦୈନନ୍ଦିନ ସମସ୍ତ ନୀତି କରାଯିବ। ମହାପ୍ରଭୁଙ୍କୁ ମଧ୍ୟ ରଥରେ ପହୁଡ଼ କରିବା ପାଇଁ ମଧ୍ୟ ଆମେ ସେବକକୁଳ ମଧ୍ୟ ବ୍ୟଗ୍ର, ଆମେ ମଧ୍ୟ ସେଇ ଭାବରେ ସମସ୍ତେ ଚିନ୍ତିତ ଅଛୁ କେମିତି ମହାପ୍ରଭୁଙ୍କ ରଥରେ ସମ୍ପୂର୍ଣ୍ଣ ନୀତି କରାଯାଉ। ତେଣୁକରି ତାହା ମଧ୍ୟ ହେବ। ତାପର ଦିନ ହେଉଛି ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ।